ଜଗାରେ ବଢ଼ାଇଥାନ୍ତି କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ? ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ? ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସଞ୍ଜୟ ବ୍ଲଗ୍ସରେ ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ।
ଚଢ଼ିଯିବ।
ପାପା ଏଇନା ବହୁତ ଖୁସିରେ ଅଛି, କେନେ ପ୍ରଥମ ଥର ସେ ଦେଖିଛନ୍ତି ପହଣ୍ଡି। ପହଣ୍ଡି ପ୍ରଥମ ଦେଖିଛ ନା?
ହଁ।
ତ ଗାଇଜ୍, ଦେଖନ୍ତୁ କେତେ ଭିଡ଼ ସେପଟେ। ପ୍ରଭୁ ଜଗନ୍ନାଥ ଏବେ ରଥ ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି।
ଇଏ ଅପୂର୍ବ ଏ ରାଇରଙ୍ଗପୁରର ଏ ରଥଯାତ୍ରା। ତେଣୁ ଆଜି ଯାହା ଉଲ୍ଲେଖ କରାଯାଉଥିଲା, ଏ ଆଜି ତାଙ୍କର ଅବସ୍ଥାନ 7 ଦିନ ମଧ୍ୟରେ କି ଅପୂର୍ବ ତାଙ୍କର ଲୀଳା ସେ ସଞ୍ଜର ଚଳନା କରିଯାଇଛନ୍ତି ଏବଂ ସେ ଏଠି ମା ରଙ୍କୁଣା ହେଇ ମାଙ୍କ ପାଖକୁ, ଗୁଣ୍ଡିଚାଙ୍କ ପାଖକୁ ସେ ଆସିଛନ୍ତି ଏବଂ ତାଙ୍କ ପାଖରେ ଏ ଘରରେ ମାଙ୍କର ରନ୍ଧା ଖାଇବା ପାଇଁ ଆସିଛନ୍ତି।
ଏବେ ଆମେ ପହଞ୍ଚିଛୁ ନା? ତ ଗାଇଜ୍, ଏବେ ଆମେ ପହଞ୍ଚିଛୁ ଆମେ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ। ପାପା, ତ ଏବେ ପହଞ୍ଚି ଯାଇଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଏବେ ଆମେ ସମସ୍ତେ ମିଶିକି ଦେଖିବା। ଏବେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ରେଡ଼ି ହେଇଯାଇଛନ୍ତି ତାଙ୍କର ରଥକୁ ଯିବା ପାଇଁ।
ଇଆଡ଼େ ଆଜି ଯେତେବେଳେ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ୟଂ ଦେବାନମୁପାରନ୍तं ସଜ୍ଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି ସଦା ଚିତ୍କରେନ୍ଦ୍ରିତବିପିନ ସଙ୍ଗୀତ ପରବ ମୁଦାଭିରି ନାରୀ ବଦନ କମଳା ପାଦମଧୁପ ରମା ଶମ୍ଭ ବ୍ରହ୍ମାମରପତି ଗଣେଶାର୍ଚିତ ପଦଃ ଜଗନ୍ନାଥ ସ୍ୱାମୀ ନୟନ ପଥ।
ଏ ପ୍ରକାର ହେଇଥାଇପାରେ ବୋଲି ସେ ମତବ୍ୟକ୍ତ କରୁଛନ୍ତି। ସେ ଯାହା ବି ହେଉନା କାହିଁକି, ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରରୁ ମୃଦଙ୍ଗ ବାଜନା ସହିତ, ସଂକୀର୍ତ୍ତନ ସହିତ ଠାକୁରମାନଙ୍କର ରଥ ଅଭିମୁଖେ ଗମନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଶ୍ରୋତା, ଏ ସ୍ଥାନ ଯେମିତି ଲୋକାରଣ୍ୟ ହୋଇ ପଡୁଥିଲା, ସନ୍ଧ୍ୟାବେଳେ ଯେଉଁ ଦର୍ଶନ କରୁଥିଲେ ଭକ୍ତମାନେ, ସେ ଦର୍ଶନ ପାଇଁ ପୁଣି ଥରେ ଆମକୁ ଏକ ବର୍ଷର ବ୍ୟବଧାନ ଅପେକ୍ଷା କରିବା ପାଇଁ ପଡ଼ିବ। ସେଦିନ ପ୍ରଥମ ଦିନ ଦର୍ଶନ ଦେଲେ ଯେତେବେଳେ ମତ୍ସ୍ୟ ବେଶରେ, ସେ ମତ୍ସ୍ୟ ବେଶରେ ଦର୍ଶନ ଦେଇ ଗୋଟିଏ କଥା କହିଲେ, ଜୀବନର ସୃଷ୍ଟି ଜଳରୁ, ମତ୍ସ୍ୟର ସୃଷ୍ଟି ଯେମିତି ଜଳରୁ ଦର୍ଶନ ଦେଇଥିଲେ ନୃସିଂହ ଅବତାରରେ। ଭକ୍ତ ପ୍ରହ୍ଲାଦର ଡାକରେ ନୃସିଂହ ଅବତାର ଧାରଣ କରି ଖମ୍ବରୁ ବାହାରି ନା ରଥ ଆପେ ଆପେ ଚାଲେ ନା ଭକ୍ତମାନେ ଟାଣେ, ଏ କଥା ପ୍ରଶ୍ନବାଚୀ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥାର ପ୍ରମାଣ ବାରମ୍ବାର ଜଗନ୍ନାଥ ଏ ଭକ୍ତମାନଙ୍କ ନିକଟରେ ଦେଇଛନ୍ତି। ଜଗନ୍ନାଥ ହେଲେ ଭାବର ଠାକୁର, ଭକ୍ତିର ଠାକୁର ଥିଲେ ଏବଂ ଭକ୍ତି ବଳରେ ହିଁ ମାତା ଯଶୋଦା ତାଙ୍କୁ ଆକଟ କରିପାରିଥିଲେ, ବାନ୍ଧି ରଖିପାରିଥିଲେ। ଭକ୍ତି ବଳରେ ହିଁ ସୁଦାମା ତାଙ୍କୁ ଖୁଦ ମୁଠେ ଖୁଆଇ ପାରିଥିଲେ ଏବଂ ଭକ୍ତି ବଳରେ ହିଁ ଜଗନ୍ନାଥ ଦାସ ନାରୀ ରୂପ ଧାରଣ କରିପାରିଥିଲେ। ଭକ୍ତି ବଳରେ ହିଁ ଭକ୍ତ ସାଲବେଗ ତାଙ୍କୁ 750 କୋଶ ଯୋଜନରୁ ଡାକ ଦେଇ ରଥକୁ ଅଟକାଇ ପାରିଥିଲେ।
ଭକ୍ତି ବଳରେ ହିଁ ବଳରାମ ଦାସ ତାଙ୍କୁ ବାଲି ରଥରେ ବାନ୍ଧି ରଖିପାରିଥିଲେ। ଭକ୍ତି ବଳରେ ହିଁ ତାଙ୍କର ଡାକରାରେ, ଭକ୍ତିର ବନ୍ଧନରେ ସମସ୍ତ ଭକ୍ତ ଏଠାରେ ଏକାକାର ହେଇଛନ୍ତି, ଏକାଠି ହେଇଛନ୍ତି ଏବଂ ଠାକୁରଙ୍କୁ ମନ ପୂରେଇ ଦେଖିବା ପାଇଁ ସମସ୍ତଙ୍କ ମନରେ ଯେଉଁ ଆଗଭର ଉଦ୍ବେଳନ, ସେ ଉଦ୍ବେଳନକୁ ପରିପୂରଣ କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ସକାଳୁ ମୁଁ ଦେଖୁଥିଲି, ସକାଳୁ ଯେତେବେଳେ ଆରତି ହେଉଥିଲା, ଆଜି ସକାଳେ ମଧ୍ୟ ପ୍ରବଳ ଜନସମାଗମ ଥିଲା। ଧୀରେ ଧୀରେ ଗାଁ ଗହଳିରୁ ଦୂର ଦୂରାନ୍ତରୁ ରଥାଭିମୁଖୀ କରାଯାଉଛି। ରଥର ସାରଥୀ ଦାରୁକ ମଧ୍ୟ ଯାଉଛନ୍ତି ରଥ ଅଭିମୁଖେ। ସମସ୍ତେ ଆଜି ବ୍ୟଗ୍ର ବ୍ୟସ୍ତ, କିପରି ଭାବରେ ଠାକୁରଙ୍କୁ ନେଇ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବେ। ଆଜି ପ୍ରଥମ ଦିନ ଠାକୁର ପୁରାପୁରି ରତ୍ନ ସିଂହାସନକୁ ଯାଇପାରନ୍ତି ନାହିଁ, ଅଧା ବାଟରେ ସେ ରହିଯାଆନ୍ତି। ପୁଣି ଆର ଅଧକ ଆସନ୍ତାକାଲି ଯିବେ। ଏ ଅଞ୍ଚଳର ଯେଉଁ କଥା କହନ୍ତି ଏବଂ ବାଉଳି ହୁଅନ୍ତି ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଏବଂ ଏମିତି ତାଙ୍କର ମହିମା ଏମିତି ଗୌରଥାଉ, ଏମିତି ତାଙ୍କର ମହିମାର ଗାନ କୀର୍ତ୍ତନ ହେଉଥାଉ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ
ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ବୋଲୋ।
ପରବର୍ତ୍ତୀ ଭାଷ୍ୟକାର ତନ୍ମୟ ରଥ ମହୋଦୟଙ୍କୁ ଅନୁରୋଧ କରୁଛି ଧାରାବିବରଣୀ ପ୍ରଦାନ ପାଇଁ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ସାର୍, ଟିକେ।
କରିଛି ଏବଂ ସମସ୍ତ ଘୋଡ଼ାମାନେ ସଂଯୁକ୍ତ ହୋଇସାରିଛନ୍ତି। ଏବେ ମହାପ୍ରଭୁ ଧୀରେ ଧୀରେ ବିରାଜମାନ କରିବେ ରଥକୁ। ଆଜି ପବିତ୍ର ବାହୁଡ଼ା ଦଶମୀ, ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜ୍ଞା, ଏ ହେଉଛନ୍ତି ଲୀଳାମୟ ଠାକୁର। ଆମର ସବୁ ମୋହକୁ ତ୍ୟାଗ କରୁଛି ଏବଂ ମୁଁ ଫେରିଯିବି ଆଜି ଶ୍ରୀମନ୍ଦିରକୁ। ସେପଟରେ ଲୀଳାମୟ ଠାକୁର ଏବେ ଆସୁଛନ୍ତି ପହଣ୍ଡି ମାଧ୍ୟମରେ। ଆମର ବଳଭଦ୍ର ମହାପ୍ରଭୁ, ଯେ ବଡ଼ ଠାକୁର, ଯାହାଙ୍କର ମହାବାହୁ, ସେଇ ବଳିଆ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମହାପ୍ରଭୁ ଏଇଥର ଟିକେ ରଥରୁ ପଡ଼ିଗଲେ। କହିଲେ, କାହିଁକି ମୁଁ ପଡ଼ିଗଲି? ନା, ତୁମକୁ ଶିଖଉଛି, ଯିଏ ପଡ଼ିକିରି ଉଠେ, ଯିଏ ଆଉ ଥରେ ରୋଗରୁ ପଡ଼ିକିରି ଉଠେ, ଯିଏ ଜୀବନ ଯୁଦ୍ଧରେ ହାରିକିରି ପୁଣି ଆଗକୁ ଯାଏ, ସେଇ ହେଉଛି ଠାକୁର। ତେଣୁ ମୁଁ ହେଉଛି ଯଥା ଦେହେ ତଥା ଦେବେ। ଆମେ ଯେମିତି ଦଉଛନ୍ତି, ମୁଁ ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି ଆସିଛି, ମୁଁ ଭାଇ ଭଉଣୀକୁ ସଙ୍ଗରେ ନେଇ ଆସିଛି ଗୁଣ୍ଡିଚା ବାଡ଼ି। ଏଇଠି ସାର୍ କହୁଥିଲେ ମାଉସୀ ମାଙ୍କ କଥା, ପୋଡ଼ପିଠା ଖିଆ କଥା, ଅର୍ଦ୍ଧ ଶୋଷିନୀଙ୍କ କଥା। ମନେ ପଡୁଛି, ଯେତେବେଳେ ରାମଚନ୍ଦ୍ର କୈକେୟୀଙ୍କ ଦ୍ୱାରା ସେ ଯାଇଥିଲେ ବନବାସ, 14 ବର୍ଷ ବନବାସ କରିଥିଲେ। ଆମେ ସିନା ମହିମା ସେ କଥା ଦେଇଥିଲେ, ହେ କୈକେୟୀ ମା, ତୁ ଦିନେ ହବୁ ଯଶୋଦା ରାଣୀ, ତୁ ମତେ ପାଳନ କରିବୁ, ଆଉ କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥଙ୍କ ରୂପରେ ଅତିବାହିତ କରିବି, ତୁ ସେତେବେଳେ ମତେ ପୋଡ଼ପିଠା ଖୋଇଦେବୁ। ଏଇଠି ଗୋଟିଏ କଥା ମନେ ପଡୁଛି। ନଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା, ଏତେ ତ ନହିଲା ମିଠା, ମାଉସୀ ଘରେ ରହି ଚୋବାଇଲୁ ପାଉଁଶିଆ ପୋଡ଼ ପିଠା, କଳାସିଂହ କାହିଁକି ଅଇଲୁରେ ତ୍ରିନୀଳ କନ୍ଦର ଛାଡ଼ି। କେତେ ସୁନ୍ଦର ଭାବାବେଗରେ ପ୍ରଭୁ ଆସୁଛନ୍ତି ଟାହିଆ ହଲେଇ ହଲେଇ। ସେଦିନ ମୁଁ କହୁଥିଲି, ଦୁବଟିଏ ହଉ, ଫୁଲଟିଏ ହଉ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ, ଇଏ ସବୁର ପ୍ରିୟ। ତାଙ୍କ ପରି ସୁନା କାହାର ନାହିଁ। ତାଙ୍କ ପରି ସେ ଏତେ ଫୁଲ ଧାରଣ କରନ୍ତି, ସବୁ ପୁଷ୍ପ ଯେମିତି ତାଙ୍କରି ମୁଣ୍ଡରେ ଭର୍ତ୍ତି। ବାଟ ମଙ୍ଗଳା ସେଇଦିନ ଠାରୁ ମା ପାର୍ବତୀ ଦେବୀ ବାଟ ମଙ୍ଗଳା ରୂପରେ ଆସୁଛନ୍ତି ରହିଲେ। ଏଇଠି ଆସୁଛନ୍ତି କାଳିଆ ସାଆନ୍ତ ପଛରେ, ଏବେ ଆସୁଛନ୍ତି ସୁଭଦ୍ରା ମୁଇ। ଲକ୍ଷ୍ମୀଙ୍କର ସୁଭଦ୍ରାଙ୍କ ଉପରେ କେତେ ରାଗ। ଯେତେବେଳେ ଯିବେ ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ କରିବେ, ଯେତେବେଳେ ନୀଳକନ୍ଦରକୁ ଫେରିଯିବେ, ସେତେବେଳେ ମହାଲକ୍ଷ୍ମୀ କହିବେ, ଆସନ୍ତୁ ବଡ଼ ଠାକୁର, ବସନ୍ତୁ ଘରେ, ରୁହନ୍ତୁ କଳା ଠାକୁର। କାହିଁକି ଛାଡ଼ିଲ ନାହିଁ? ନା, ତୁମେ ତୁମ ଭାଇ ଭଉଣୀକୁ ନେଇକି ଯାଇଥିଲ, ତାହେଲେ ଯାଅ, ତୁମ ଭଉଣୀକୁ ନେଇକି ସେଇ ଗୁଣ୍ଡିଚା ମା ଘରେ ରହିବ। ତେଣୁ ଏଇଠି ପ୍ରଭୁଙ୍କୁ କଣ ପାରିହବ? ସେଠି ଲୀଳାମୟ ଠାକୁର, ତାଙ୍କ ଲୀଳା କାହାକୁ ବି ଗୋଚର। ସେ ସମସ୍ତଙ୍କର ମନ କିଣି ନେଇଥାନ୍ତି। ଆଜି ଭକ୍ତବୃନ୍ଦଙ୍କର ମନ କିଣି ନେଇଛନ୍ତି। ଏଇଠି ସାର୍ ଟିକେ ପୂର୍ବରୁ କହୁଥିଲେ ଯେ ସେ ସନ୍ଧ୍ୟା, ସେ ସକାଳେ ଯଶୋଦା ବା ଦେବକୀଙ୍କର ହାତ ରନ୍ଧା ଭାତ ଖାଆନ୍ତି ଏବଂ ସନ୍ଧ୍ୟାବେଳେ ସେ ରାଧାଙ୍କୁ ଝୁରନ୍ତି ଏବଂ ରାତିରେ ସେ ଲକ୍ଷ୍ମୀ ଠାକୁରାଣୀକି କୁହନ୍ତି, ହେ ଲକ୍ଷ୍ମୀ, ତୋ ପୋଡ଼ ପିଠା ଠାରୁ, ତୋ ଅବଢ଼ା ଠାରୁ ଆଉ କିଛି ପୁଣ୍ୟ ନୁହେଁ ଲୋ ଲକ୍ଷ୍ମୀ। ସେ ସମସ୍ତଙ୍କର ମନ କିଣନ୍ତି। ସେମିତି ଆମେ ସଂସାର ଭିତରେ ଘର କରିଥିଲେ ସମସ୍ତଙ୍କର ମନ କିଣି କେମିତି ସଂସାର ରଥକୁ ଆଗେଇ ନେବା, ଏହା ମହାପ୍ରଭୁଙ୍କର ବାର୍ତ୍ତା। ଯେତେବେଳେ ଓଲଟ ଶୁଆଟି ଆସି ବସିଛି ରଥରେ, ତେଣୁ ଏ ଜୀବ ପରମ, ଏ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ, ଏ ହେଉଛି ଶ୍ରୁତି ଏବଂ ସ୍ମୃତିର ପ୍ରତୀକ। ତେଣୁ ଏଇଠି ମହାପ୍ରଭୁ କହୁଛନ୍ତି ଯେ
ଆଜି ରଥ ଟାଣିବ ନା? ହେଁ, ଟାଣିବ? କାଇଁ ଆଜି ତ ତମ ମାମିକୁ କୋଉଠି ହଜାଇ ଦେଲ?
ହଁ, ତାକୁ ଖୋଜି ପାଇଲନି?
କୋଉଠି ହଜିଗଲା? ନା।
ଦେଖବା ଏଇ ଭିଡ଼ ଭିତରେ କୋଉଠି ଯଦି ଅଛି।
ହଁ,
ଜଗନ୍ନାଥ ମହାପ୍ରଭୁକୁ ଟିକେ ଛୁଇଁଲ?
ଛୁଇଁ ପାରିଲିନି, ବହୁତ ଭିଡ଼।
ଛୁଇଁ ପାରିଲନି? ନାଇଁ। ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ। ବୋଲୋ
ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ। ବୋଲୋ
ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ। ବୋଲୋ ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ।
ବୋଲୋ ଜୟ।
ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ।
ପାପା, ପହଣ୍ଡି ବିଜେ କେମିତି ଲାଗିଲା?
ବହୁତ ବଢିଆ।
ତ ଗାଇଜ, ଏବେ ଆମେ ପହଣ୍ଡି ବିଜେ ଦେଖି ସାରିଲୁଣି। ରଥ ପଛପଟେ ଦେଖନ୍ତୁ, ଆମ ପଛପଟେ ରଥ ଅଛି। ଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ବସି ସାରିଲେଣି। ତୁମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବବିକି ବି ବହୁତ ଭଲ ଲାଗିଲା। ତୁମେ ପ୍ରଥମ ଦେଖୁଛ ନା ଆଗରୁ ଦେଖିଛ?
ଆଜି ପ୍ରଥମ ଦେଖୁଛି।
ଓ, ଆଜି ପ୍ରଥମ ଦେଖୁଛ।
ହଁ।
ତ ଗାଇଜ ଦେଖନ୍ତୁ, ବବି ବି କେତେ ଖୁସି ଅଛି, ପାପା ବି କେତେ ଖୁସି। ତେବେ ଗାଇଜ, ଆଉ କିଛି ଡେରି ପରେ ଆମେ ରଥଯାତ୍ରା ଦେଖିବା। ରଥଯାତ୍ରା ହେଁ ହଇତ ବାହୁଡ଼ା ଯାତ୍ରା ଦେଖିବା।
ବାହୁଡା ଯାତ୍ରା ଦେଖିବା। ବାହୁଡା ହବ ନା।
ତ ବାହୁଡ଼ା ଯାତ୍ରାରେ ପ୍ରବଳ ଭିଡ଼ ଏବେ, ଏବେଠାରୁ ଭିଡ଼ ପୁରା ଲାଗି ପଡ଼ିଲେଣି।
ହଁ।
ସବୁ ସାଇଡ଼କୁ ଦେଖନ୍ତୁ ଭିଡ଼, ବହୁତ ଭିଡ଼ ହେଇଗଲାଣି ଚତୁଃପାର୍ଶ୍ୱରେ। ତେବେ ଗାଇଜ, ଏବେ ପାଖାପାଖି 5ଟା ବେଳେ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେବ। ତ ବାହୁଡ଼ା ଯାତ୍ରା ବେଳକୁ ଏବେ ପୁଣି ଆମେ ଘରକୁ ଫେରବା। ଘରକୁ ଫେରବା ନା?
ହଁ, ଆଉ ଥରେ ଆସ।
ମୀନା ବଜାରକୁ ଯିବା
ମୀନା ବଜାର।
ନା ଘରକୁ ଫେରିଯିବା?
ଘରକୁ ଫେରବା, ଆଉ ଥରେ ଆସିବା 5ଟା ବେଳକୁ।
ଆଉ ଥରେ ଆସିବା ବ୍ରହ୍ମପୁର ନା କ'ଣ?
ହଁ, ଏବେ ବର୍ଷା ପକେଇବ, ପୁରା ଅନ୍ଧାର କଲା।
ଏବେ ଅନ୍ଧାର ପାଗ କଲାଣି, ମେଘ ବୋଧେ ଟିକେ ଦେବାଳିଆ ହେଇଯାଇଛି। କାହିଁକିନା ଚାଷୀ ଭାଇମାନଙ୍କୁ ବହୁତ ଅସୁବିଧା ହେଉଛି, କାରଣ ତାଙ୍କର ଧାନ ଫସଲ ଏବେ ହେଇପାରୁନାହିଁ। ଏବେ ସୁଦ୍ଧା ପ୍ରାୟ ସବୁ କାମ ସରିଯାଇଥାଏ, କିନ୍ତୁ ଏଇ ବର୍ଷ ବର୍ଷା ପାଗ ଟିକେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ବର୍ଷା ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆଉ ଯେତେ ବିହନ ଗୁଡ଼ାକ ମଞ୍ଜି ସବୁ ପୋତି ଦେଇଛନ୍ତି, ଯେଉଁଗୁଡ଼ାକି ଏବେ ବାହାରି ପାରୁନାହିଁ, କିନ୍ତୁ ଏବେ ବାହାରିଯିବ। ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ସୁନିଶ୍ଚିତ ବାହାରିଯିବ, କାରଣ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେତେ ଚାଷୀ ଭାଇ ଭଉଣୀମାନଙ୍କୁ। ପାପାକୁ ତ ବହୁତ ପସନ୍ଦ ଲାଗିଲା। ହେଁ, ତୁମେ ଆଜି ରଥ ଟାଣିବ କି ବାପା? ହେଁ, ତା ମୁହଁରୁ କନ୍ଦା ହେଇଯାଇଛି, ସେ କଥା ବାହାରୁ ନାହିଁ ବୋଧେ। ହେଁ ପାପା, ମାମି ଏବେ ଅବଢ଼ା ପାଇଁ ଲାଇନରେ ଅଛି, କେତେବେଳେ ପହଞ୍ଚିବ କେଜାଣି? ହେଁ, କେତେବେଳେ ପହଞ୍ଚିବ କେଜାଣି? ବାପା, ତୁମକୁ ଅବଢ଼ା ଖାଇବା ପାଇଁ ଭଲ ଲାଗିବ? ପାପାର ଜିଦ୍ ଯୋଗୁଁ ଆମେ ଅବଢ଼ା ଏବେ ନେବା ପାଇଁ ଲାଇନରେ ଅଛୁ।
ବବି ଲାଇନରେ ଅଛି ନା କ'ଣ? ତ ଅବଢ଼ା ଆଣିଲେ ତୁମେ ବି ଖାଇବ ନା ଆମକୁ ବି ଟିକେ ଦେବ?
ତୁମକୁ ବି।
ସମସ୍ତଙ୍କୁ?
ହଁ।
ଅବଢ଼ାକୁ ମହାପ୍ରସାଦ କୁହାଯାଏ ନାଇଁ? ପାପାର ଜିଦ୍ରେ ଏବେ ଆମେ ଅବଢ଼ା ନେଇକି ଆସିଲୁ। କେତେ ଟେଷ୍ଟି ଲାଗିବ, ପାପାକୁ ବହୁତ ପସନ୍ଦ ନା କ'ଣ ବାପା? ଏବେ ବବି ଲାଇନ୍ ହେଇକି ଅବଢ଼ା ନେଇକି ଆସିଲା। ତେବେ ଚାଲ, ଏବେ ଯିବା, ଅବଢ଼ା ଖାଇବା ଆଉ ନା କ'ଣ ବାପା? ଧର ତୁମର ଅବଢ଼ା ମହାପ୍ରସାଦ। ବାପା, ରଥ ଟଣା ପହଞ୍ଚେଇବା କି ନାହିଁ?
ପହଞ୍ଚେଇବା।
ଡେରି ହେଇଗଲାଣି, ଟିକେ ସ୍ପିଡ ଚାଲ।
ମୁଁ ତ ସ୍ପିଡ ଚାଲୁଛି।
ବହୁତ ଭିଡ଼। ତ ଗାଇଜ, ଦେଖିପାରୁଥିବେ କେତେ ଭିଡ଼। ଏବେ ରଥ ଟଣା ସେ ପାଖାପାଖି ହେଇଗଲାଣି, ସେଇଥିପାଇଁ ଭିଡ଼, ପ୍ରବଳ ଭିଡ଼। ରଥ ଟଣା ପାଖକୁ ଆମେ ଯାଉଛୁ ଏବେ, ଆଉ କିଛି ଡେରି ପରେ ପହଞ୍ଚିଯିବା ରଥ ଟଣାକୁ। ପାପା, ତୁମେ ଭିଡ଼ରେ ଏମିତି ଯାଇପାରିବ ତ? ଏଇଟା ତ ପଛ ପଟ, ସାମ୍ନା ପଟ କେତେ ଭିଡ଼ ଥିବ ସେଇଟା ଅନୁମାନ କର ନା କି? ହେଁ, ସାମ୍ନା ପଟେ କେତେ ଭିଡ଼ ଥିବ। ଯିବା ଏଇ ଦେଇ କରିନି, ଏଇ ଦେଇ କରି ଯିବା। ବଡ଼ ଦାଣ୍ଡରେ ଆଜି ବହୁତ ପ୍ରବଳ ଭିଡ଼ ହେଇଛି। ଗାଈ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଭିଡ଼। ରଥ ପଟେ ବି ମୁଁ ଦେଖେଇ ଦଉଛି। ବାପା, ରଥ ଦେଖି ପାଇଲ ନା କେତେ ଭିଡ଼ ହେଇଛି? ଏବେ ଆମେ ପହଞ୍ଚିବା ଉପରେ ଆଉ 100 ମିଟର ରଥ ପାଖକୁ, କିନ୍ତୁ ରଥର ପଛ ପଟେ ଅଛି। ବାପା, ସାମ୍ନା ପଟେ ଯାଇପାରବା ତ? ହେଁ, ଯାଇପାରବା? ମତେ ତ ଡାଉଟ ଲାଗୁଛି ସାମ୍ନା ପଟେ ଆଜି ପ୍ରବଳ ଭିଡ଼ ନା। ତୁମେ ଯାଇପାରବ? ନହେଲେ ହନୁମାନ ଭଳିଆ ଉଠିବା ଆଉ। ହୁଁ? ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ବସିଛି କାଳିଆ ଠାକୁର, ଓହୋ। ଏଇଠି ଷ୍ଟପ୍ ହେବା ପାଇଁ ପଡିବ ନା କଣ? ଆଉ ଆଗକୁ ଯାଇ ହେବ ନାହିଁ, ଆଉ ଆଗକୁ ଯାଇ ହେବ ନାହିଁ।
ମହେନ୍ଦ୍ର ଆସିଛି ଆଉ ପବନ ଆସିଛି, ଆମେ ସବୁ ଭାଇମାନେ।
ବାପା, ଏ ପଛ ପଟେ ହିଁ ଏତିକି ଭିଡ଼, ସାମ୍ନା ପଟେ କେତେ ଭିଡ଼ ଥିବ ବାପା? ଧୀରେ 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 ଧୀରେ।
ଆରେ ରୋମ ଭାଇ, ଆରେ ଜଳେ ଇଏ
ତୋପରେ ଠାକୁର ନଥିଲେ ଜଗରେ ଗୋରାଇ କାହିଁକି ହାତ ମୋ ପ୍ରିୟ ନାଥ ନଥିଲେ ଜଗତେ। ଧୀରେ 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 ଧୀରେ। ପାପା, ଧୀରେ ଧୀରେ ଟିକେ କୁହ, ଧୀରେ ଧୀରେ। ଗାଇଜ, ସାମ୍ନା ପଟେ ତ ଯାଇପାରୁନୁ, ପ୍ରବଳ ଭିଡ଼ ହେଇଛି। ଉପରେ ଡ୍ରୋନ୍ ଭ୍ୟୁ ବି କିଏ ଦେଖାଉଛି, ଉପରେ ଡ୍ରୋନ୍ ଚାଲିଛି। ବାପା, ସାମ୍ନା ପଟେ ଯାଇପାରବା କି?
ମୋତେ ଲାଗୁନି ଯାଇପାରବା ବୋଲି, ଏତେ ଭିଡ଼ ହେଇଛି। ଧୀରେ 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 ଧୀରେ। ଏ ଭଣଜା, ସିଏ ସେଇ ଉପରେ ଥିବ। ଧୀରେ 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 ଧୀରେ।
ଧନ୍ୟବାଦ। ବର୍ତ୍ତମାନ ରଥ ଆଗେ ଆଗେ ଆସୁଛି। ଜୟ ଜଗନ୍ନାଥ କି
ଜୟ।
ବଳଭଦ୍ର ମହାରାଜ କି ମାତା ସୁଭଦ୍ରା କି ସୁଦର୍ଶନ କି ଜୟ ଜଗନ୍ନାଥ।
ଜୟ। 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 ଜୟ ଜଗନ୍ନାଥ। ଧୀରେ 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 ଧୀରେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏ ବଡ଼ ଦାଣ୍ଡକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ନା ତାଳ ନା ବେତାଳ କିଛି ଦେଖିପାରିବା ନାହିଁ। ଏଠି ଭାବ ବିହ୍ୱଳ ଜନ ସମୁଦ୍ର। ଏଠି ସମସ୍ତେ ବର୍ତ୍ତମାନ ସାଜିଛନ୍ତି ଶ୍ରୀ ଚୈତନ୍ୟ, ନାନକ, ଶଙ୍କରାଚାର୍ଯ୍ୟ। ଏଠି ଭକ୍ତ ଏବଂ ଭଗବାନଙ୍କର ଏକ ଅପୂର୍ବ ଯୋଗାଯୋଗ ଘଟିଛି।
ଧୀରେ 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 ଧୀରେ।
ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏ ଭକ୍ତିର ରସକୁ ମୁଁ କେବେ ଛାଡ଼ିବି ନାହିଁ। ହେ ପ୍ରଭୁ, ମାତା ଲକ୍ଷ୍ମୀ ଅପେକ୍ଷା କରନ୍ତୁ, ମୁଁ ବରଂ ଆଉ ଦିନେ ଏହି ରଥକୁ ଭିଡ଼ିଦେବି। ହେ ପ୍ରଭୁ, ଏ ଉଦ୍ଧାର କର ଏଇ ମତେ, ଏଇ ପାପ ଜନ୍ମରେ, ଏଇ ପାପ ପଙ୍କିଳରୁ ମତେ ଉଦ୍ଧାର କର। ମୋ ମନ ମଧ୍ୟରେ ସୃଷ୍ଟି କର ଏକ ଆଧ୍ୟାତ୍ମିକ ଚେତନା।
ଗାଇଜ୍, ଏବେ ଆଗକୁ ଯିବା ପାଇଁ ଚେଷ୍ଟା କରବା, କାରଣ ରଥରେ ପ୍ରବଳ ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ଏଇଟା ପ୍ରଥମ ଥର ଏତିକି ଭିଡ଼ ହେଇଛି ବାହୁଡ଼ା ଯାତ୍ରାରେ। ଓ ଭକତେ, ଧୀରେ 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 ଧୀରେ।
ଜୟ ମାତା ସୁଭଦ୍ରା କି ଜୟ, ସୁଦର୍ଶନ କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ।
ये धारावाहिक है, हम जो देखेंगे वही कहेंगे। और मैं ये क्या देख रहा हूँ, आज एक बात तय है कि रायरंगपुर में कोई भी सो नहीं सकेगा, क्योंकि रात भर आपकी आंखों से ये दृश्य निकलने वाला नहीं है। भगवान जगन्नाथ खुद इन भक्तों को लेकर गर्वित है, क्यों कि हमारे पास हमारे ये जो भक्त है, हमारे शहर में कभी कोई अनिष्ट नहीं होने देते, क्योंकि आपकी भक्ति भगवान को हमेशा हमारे पास बनाए रखेगा। और भगवान अभी जा रहे हैं अपने कर्म क्षेत्र पर, वहां पर जाकर अपना कर्म करेंगे। इसलिए हमें उनके साथ
ଉଠା ଉଠା।
ଆଜି ସୋମବାର, ଆସନ୍ତାକାଲି ମଙ୍ଗଳବାର।
ଏବେ ଆମେ ବିଲ୍ଡିଂ ଉପରେ ଗୋଟେ ପାଇଗଲୁ। ଏ ବିଲ୍ଡିଂ ଉପରୁ ଏବେ ଆମେ ଭିଡ଼ିଓ ସୁଟ୍ କରୁଛୁ। କେତେ ଭିଡ଼ ହେଇଛି ଦେଖନ୍ତୁ, ଏଇଠୁ ଦେଖାଯାଉନି। ବାପା, ତୁମକୁ କିଛି ଦେଖାଯାଉନି, ତୁମକୁ ଟେକି ଦେବି ଉପରକୁ। ହେଁ, ଦେଖ, ଦେଖାଯାଉଛି?
ହଁ।
ଏବେ ଦେଖାଗଲା? ବାପାକୁ ମୁଁ ଉପରକୁ ଟେକିଦେଲି, ସେ ଏବେ ଦେଖିପାରୁଛି ନା କଣ? କେତେ ଭିଡ଼ ହେଇଛି ଦେଖିଲ?
ବହୁ ଏତେ ଏତେ।
ଏତେ ଭିଡ଼ ହେଇଛି, ହଁ।
ଆଗୁଆଡେ ତ ଆହୁରି ବେଶୀ, ପଛଆଡେ ତ ଟିକେ କମ।
ଧୀରେ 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 ଧୀରେ। ଏପଟେ ଦେଖିପାରୁଥିବେ ବଲାଇ ଭାଇ କେମିତି ତାଙ୍କର ଝିଅକୁ ଉପରେ ଟେକି କରି ଦେଖାଉଛନ୍ତି। ଆଉ ସେପଟେ ଦେଖନ୍ତୁ ଏଠି ବାବୁ ᱪᱮᱫ ᱧᱮᱞ ᱠᱟᱱᱟᱢ ᱛᱟᱞᱟᱝ? ᱦᱮᱸ, ରଥ ଯାତ୍ରା। ᱟᱹᱰᱤ ᱪᱮᱦᱨᱟ ᱵᱩᱡᱷᱟᱹᱣ ᱮᱱᱟ ᱦᱮᱸ। ଧୀରେ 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 ଧୀରେ। ବାପା। ତ ଗାଇଜ, ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଇଠି ବାହୁଡ଼ା ଯାତ୍ରା। ଧୀରେ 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 ବାବୁ, ଧୀରେ ମେ ଧୀରେ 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 ଧୀରେ। ᱪᱮᱫ ᱭᱟ ᱠᱚᱝᱠᱞᱚ ᱫᱷᱤᱨ ᱠᱟᱱᱟᱢ ᱫᱚ? ᱦᱮᱸ, ᱢᱚᱡᱟ ᱜᱮ ᱵᱟᱝ ᱵᱩᱡᱷᱟᱹᱜ ᱠᱟᱱᱟᱢ ᱪᱮ ᱪᱮᱫ? ତ ଗାଇଜ, ଦେଖିପାରିଲେ କେତେ ଭିଡ଼ ହେଇଛି ନା କ'ଣ? ଆଜି ବାହୁଡ଼ା ଯାତ୍ରାର ଏତିକି ବଡ଼ ଭିଡ଼। ପାପା ତ ଏଇ ବିଲ୍ଡିଂ ଉପରୁ ଯାହା ଦେଖିପାରିଲେ, ତଳୁ ତ କିଛି ଦେଖିପାରିଲେ ନାହିଁ ନା କ'ଣ?
ବହୁତ ଭିଡ଼।
ହେଁ, ବହୁତ ଭିଡ଼ ହେଇଛି। ଯାହା ହଉ, ଏତିକି ଭିଡ଼ ମଧ୍ୟରେ ଆମେ ପଛରୁ ହେଲେ ବି ଟିକେ ସାମ୍ନାରୁ କିଛିଟା ଦେଖିପାରିଲୁ, ତେବେ ରଥ ଦଉଡ଼ି ଛୁଇଁବାର ଆମର ସୁଯୋଗ ନଥିଲା। ତଥାପି ଗାଇଜ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।
ସମ୍ପର୍କିତ।